ବାପା କହୁଛି ମୋ ପୁଅ ଖୋଜି, ଭଉଣୀ କହୁଛି ମୋ ଭାଇ ବି ଜାଣେ। ତୋ ଭାଇ ଏମିତି କିଏ କି?
ୟୁଟ୍ୟୁବରେ।
ଆଜି ଖେଳଟା ଜମିଲା। ଶମ୍ଭୁଟା ଗୋଟେ ନିହାତି ବେକାର ପିଲା। ତାର ଏ ବଢିଆ ଭଉଣୀଟେ ଅଛି, ଭାଇ ମତେ ତ କହିନି। ଦିଟା କର।
ବାବୁ, ମୋ ଝିଅ ଦେହରେ ହାତ ଲଗାନା କହୁଛି।
ତମେ କଣ କରିବ ଭାଇ? କଣ କରିବ?
କେତେ ଭଲ ଅଛି? 1660 ସବସ୍କ୍ରାଇବର।
ଓ ବୁଢା, ମୋ ଦେହରେ ହାତ ଦେଇଦେଲ, ଦେଖ ମୁଁ ତୋ ଅବସ୍ଥା କଣ।
ଆଗକୁ ରହିଯାଉଛି, ଆଉ କଣ କରିବି? କାଟି ହବନି। ଇଆଡ଼ୁ ଗଲେ ବାଙ୍କୁଡ଼ା ହେଇଯାଉଛି।
ଆଲୋ, ଯେତେ ଡାକିଲେ ଆଉ ସେ କଣ ଉଠିବ? ତୋ ବାଟା ସବୁଦିନ ପାଇଁ ମରିଗଲା ଲୋ।
ଆରେ ବେଇମାନ ହାରାମଜାଦା, ମୋ ବାପା ତୋର କି ଦୋଷ କରିଥିଲା? କାହିଁକି ତୁ ତାକୁ ମାରିଦେଲୁ? ମୁଁ ତୋତେ ଛାଡ଼ିବିନି। ମୁଁ ତୋ ତଣ୍ଟି କଣା କରି ରକ୍ତ ପିଇଯିବି। କାଟ ରକ୍ତ।
କାଣା ହେଇଗଲା, କାଣା ହେଇଗଲା ସଜନୀ, କାଣା ହେଇଗଲା, କାଣା ହେଇଗଲା ସଜନୀ, କାଣା ହେଇଗଲା? ଆଲୋ ଏ, ତୋ ବାଟା ତ ମରିଗଲା, ତୁ ଏଠି ଏକା ଏକା କଣ କରୁଛୁ? ଆସିନୁ, ଆମେ ଟିକେ ଖୁସି ଗପ କରିବା।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ।
ବସିବା, ଖୁସି ଗପ କରିବା। ତୁ କହିବୁ, ମୁଁ ଶୁଣିବି, ମୁଁ କହିବି, ତୁ ଶୁଣିବୁ। ଶୁଣିବୁ, ଶୁଣିବୁ?
ନାଇଁ।
ବଣରେ ଗୋଟେ ବାଘ ଲୋ ବାଘ, ବାଘ ବାଘ, ସେଇ ବଣରେ ହରିଣୀ ଛନ ଛନି ବନକନି ହରିଣୀ କି ଶୋଷ ହେଲା, ପାଣି ପିଇବାକୁ ଗଲା। ଆଉ ଝରଣା ପାଖରେ ବାଘଟା ଛକି ଓ ହରିଣୀକି ଦେଖି ବାଘଟା ଝାପ।
ମାରିଛି ଆଉ ତୋର ଅବସ୍ଥା କିଏ କରିଛି, ତାକୁ ମୁଁ ଛାଡ଼ିବିନି।
ମତେ କିଛି ପଚାରିନା ଭାଇ, ମୁଁ କିଛି କହିପାରିବିନି। ମୁଁ କାହାକୁ ଦେଖେଇବି? ଯଦି ପାରୁଛୁ ତୋ ନିଜ ହାତରେ ମତେ ଆଣ୍ଟି ମତେ ମାରିଦେ।
ଏ ମୁନା, ଆରେ ତୁ ଏମିତି କଣ କହୁଛୁ? ଗୋଟେ ଭାଇ କଣ ଭଉଣୀକେ ମାରିପାରେ?
ତୁ ପାରିବୁନୁ, ତୁ ପାରିବୁନି ତ? ଦେଖ, ମତେ ତୋ
ଆରେ ମୋ କଥା ଟିକେ ଶୁଣ ଫୁଲ, ଆରେ ମୋ କଥା ଟିକେ ଶୁଣ ଫୁଲ। କଥା ଟିକେ ଶୁଣ। ଆରେ ମୋ କଥା ଶୁଣ ଫୁଲ। ଆରେ ତୁ ଏ କଣ କଲୁ? ବାହା ତ ଚାଲିଗଲା, ଶେଷରେ ତୁ ବି ମତେ ଏକା କରି ଚାଲିଗଲୁ। ଆରେ କାହା ପାଇଁ ମୁଁ ଏ ଦୁନିଆରେ ବଞ୍ଚିବି? କାହା ପାଇଁ ବଞ୍ଚିବି? ଫୁଲ, ଆରେ ଏ ଫୁଲ, ଉଠ, ଉଠ ନା ଫୁଲ, ଫୁଲ। ଖୋଜିବି ଯିଏ ମୋ ବାକୁ ମାରିଛି, ଯିଏ ମୋ ଭଉଣୀର ସର୍ବନାଶ କରିଛି, ଯାହା ପାଇଁ ମୋ ଭଉଣୀ ମତେ ଆଜି ଦୁନିଆ ଛାଡ଼ି ଚାଲିଗଲା, ତାକୁ ମୋ ସାମ୍ନାରେ ପାଇଲେ ରକ୍ତ ପାଡ଼ିଦେବି, ତାକୁ ମୁଁ ମାରିଦେବି, ତାକୁ ମୁଁ ମାରିଦେବି।
Now you are under arrest.
Sir, ମୋର ଅପରାଧ କଣ?
ତୁ ତୋ ବାପାକୁ ମାରିଛୁ।
ନାଇଁ ସାର୍।
ଆଉ ମଦ ପିଇ ତୋ ଭଉଣୀକି ଦୁଷ୍କର୍ମ କରି ମାରିଦେଲୁ।
ବନ୍ଧୁ ଇନ୍ସପେକ୍ଟର,
ଆପଣଙ୍କୁ ଏ କଥା କିଏ କହିଛି? ଗୋଟେ ରଙ୍ଗ ନମ୍ବରରୁ କଲ୍ ଆସିଥିଲା, କିନ୍ତୁ ଆପଣ?
ମୁଁ ଚନ୍ଦ୍ର ପ୍ରତାପ, ଗାଁ ପାଖ ସହରରେ ମୋ ଘର। ଗୋଟାଏ ରଙ୍ଗ ନମ୍ବର କଲ୍କୁ ବିଶ୍ୱାସ କରି ଆପଣ ଶମ୍ଭୁକୁ ଆରେଷ୍ଟ କରିବାକୁ ଆସିଛନ୍ତି?
What do you mean?
I mean to say, ମୁଁ ଶମ୍ଭୁକୁ ଯେତିକି ଜାଣିଛି, ଶମ୍ଭୁ ଏ ମର୍ଡର ଜମା କରିନି।
ବାବୁ, ଆପଣ?
ଆରେ ହଁ ରେ, ତୋ ଛଳ ଛଳ ଆଖିକୁ ଦେଖି ମୁଁ ଜାଣିପାରୁଛି ତୁ ଏ ମର୍ଡର ଜମା କରିନୁ। ଏଇ ଶୁଣ ଇନ୍ସପେକ୍ଟର, ଏଇ ନିଅ, ଏଥିରେ ଲକ୍ଷେ ଟଙ୍କା ଅଛି। ଦରକାର ପଡ଼ିଲେ ମୁଁ ଆଉ ଦେବି, କିନ୍ତୁ ଆପଣ ଶମ୍ଭୁକୁ ଛାଡ଼ି ଦିଅନ୍ତୁ ଆଉ ଆପଣ ଇନଭେଷ୍ଟିଗେସନ ଜାରି ରଖନ୍ତୁ। ଆଉ ଖୋଜନ୍ତୁ ପ୍ରକୃତ ଆସାମୀ କିଏ। ସେତେ ଦିନ ଯାଏ ଶମ୍ଭୁ ମୋରି ପାଖରେ ରହିବ। ଠିକ ଅଛି।
ବାବୁ, ଆପଣ ମଣିଷ ନୁହନ୍ତି ବାବୁ, ଆପଣ ମୋ ପାଇଁ ଭଗବାନ। ଆପଣଙ୍କୁ ମୁଁ ଘୃଣା କରୁଥିଲି ବାବୁ, ହେଲେ ଆପଣ ମତେ ବଞ୍ଚେଇ ଦେଲେ ବାବୁ। ଆପଣ ମତେ କ୍ଷମା କରିଦିଅନ୍ତୁ ବାବୁ, କ୍ଷମା କରିଦିଅନ୍ତୁ।
ରେ ଶମ୍ଭୁ, ଆଉ କାନ୍ଦେ, ଆଜିଠାରୁ ତୁ ମୋରି ପାଖରେ ରହିବୁ, ମୋରି ଘରେ ରହିବୁ। ଯା, ଭିତରୁ ତୋ ଲୁଗାପଟା ନେଇଯା। ବୁଝିପାରୁନି, ଆପଣ ଏ ଟୋକାଟାକୁ ବଞ୍ଚେଇ ଦେଲେ କେମିତି? ସମୟ ଆସିଲେ ସବୁ କଥା ବୁଝିପାରିବ ଇନ୍ସପେକ୍ଟର। ଖାଲି ଏତିକି ମନେ ରଖିଥାଅ, ଏଇଟା ଆଜିଠାରୁ ମୋ ଘରେ ଗୋଟେ ଅଇଁଠା ଖିଆ କୁକୁର ହୋଇ ପଡି ରହିବ ଆଉ ଗୁମୁରି ଗୁମୁରି କାନ୍ଦି କହିବ, ଲୁହରେ ଲେଖା ମ ଜୀବନ ଗୋପ।
କଲିକତାରୁ ଆସି ଜଙ୍ଗଲରୁ ବାଘ ଶିକାର କରି ଛାଲ ମାଂସ ଚାଲାଣ କରୁଛି। ବାଘ ଶେଷ ହୋଇଗଲି।
ଆରେ, ତୁ ଏତେ ଟେନସନ ନେଉଛୁ କାହିଁକି? ତୋ ଡିପାର୍ଟମେଣ୍ଟ ତ ଅନେକ କର୍ମଚାରୀ ଅଛନ୍ତି। ସେମାନେ କହିଲେ ସେ ଲୋକଟାକୁ ଖୋଜି ପାରିବିନି?
ଭାଇ, ମୁଁ ଯେତେବେଳେ ରେଞ୍ଜର, ଉପର ଅଫିସର ମୁଁ ହିଁ କହିପଦ ବାବୁ। ତା ଛଡ଼ା ଲୋକଟା ଭାରି ଚଲାକ। ଆପଣଙ୍କ ଇନ୍ଦ୍ରିୟ ଠିକ ବି ପାଇଛନ୍ତି। କେତେବେଳେ ପାଗଳ ରୂପରେ ତ କେତେବେଳେ ସାଧାରଣ ମଣିଷ, ଏମିତି ରୂପ ବଦଳାଇ ଶିକାର କରି ଚାଲିଛି।
ଶୁଣ ଶୁଭେନ୍ଦୁ, ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଚାକିରି କରୁଛୁ, ମୁଁ ମନା କରୁନି। ହେଲେ ତୋ ଡିପାର୍ଟମେଣ୍ଟରେ ଦଳୀୟ କର୍ମଚାରୀମାନଙ୍କୁ ଲଗେଇ ସେ ଲୋକଟାକୁ ଖୋଜି ବାହାର କରିବା ଠିକ୍। କିନ୍ତୁ ତୁ ଏତେ ଟେନସନ ନେଇ ନିଜ ଦେହକୁ ବିପଦ ଆଣିବାଟା ଠିକ୍ ନୁହେଁ।
ଭାଇ, ବାଘ ହେଉଛି ଆମର ଜାତୀୟ ସମ୍ପଦ। ସେମାନଙ୍କ ବଂଶ ଜଙ୍ଗଲ ଲୋପ ହେଇଯାଉଛି। ସମସ୍ତ ଆଖି ତାଙ୍କର ଉପରେ। ଟିକେ ନେଗ୍ଲେକ୍ଟ ହେଇଗଲେ ମୋ ଚାକିରିଟା ଚାଲିଯିବ।
ଚାଲିଯାଉ, ଅନ୍ୟ କାମ ସୁଦ୍ଧା କରିବୁ। ସବୁବେଳେ ଖାଲି ଟେନସନ, ଟେନସନ, ଟେନସନ। ଏ ଭାଇ, ତମେ କଣ ଜାଣିନ? ଏ ଇଆଡ଼େ ଅନଉନୁ, ତମେ କଣ ଜାଣିନ? ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା। ସହର ଠାରୁ ପଲ୍ଲୀରେ ଭାଇ ଭଉଣୀମାନଙ୍କର କେତେ ଉତ୍ସବ ଚାଲିଥିବ। ହେଲେ ତମର ସେସବୁ କିଛି ନୁହଁ। ଆଉ ଭଉଣୀ ପାଖକୁ ଆସିବା, ଖୁସି ମଜାକ ହବା, ତା ତ କିଛି ନୁହଁ। ଖାଲି ଟେନସନ, ଟେନସନ, ଟେନସନ।
ସାର୍, ସାର୍ ନମସ୍କାର ସାର୍, ଶୀଘ୍ର ଆସୁଛି।
ଭାଇ, କିଏ ଫୋନ କରିଥିଲେ?
ଡିଏଫ୍ ସାର୍ ଫୋନ କରିଥିଲେ, ମୋତେ ଇମିଡ଼ିଏଟଲି ପହଞ୍ଚିବାକୁ ପଡ଼ିବ।
ଏ ଟେନସନ୍ ଚାକିରି କଲା କେଜାଣି, ଖାଲି ସବୁବେଳେ ଡ୍ୟୁଟି, ଡ୍ୟୁଟି, ଡ୍ୟୁଟି।
ଚାଲିଗଲା ଭାଇ। ତମେ କହିଲ ଭାଇ, ଆଜି ଭଳି ଏତେ ଖୁସି ଦିନରେ କହ ମଣିଷଟା ଘର ଛାଡି ବାହାରକୁ ଯାଏ? ଆରେ ଭାଇ, ଦେଖ, ଏମିତି ଗୋଟେ ଚାକିରି କରିଛି ଯେ ସବୁବେଳେ ଖାଲି ଡ୍ୟୁଟି, ଡ୍ୟୁଟି, ଡ୍ୟୁଟି।
ଆଉ ତା ସହ ଡ୍ୟୁଟି ଚାଲୁନି ମୋର ଆଉ କଣ କରିବି?
ଏଥର ଆସୁ, ତାକୁ ମୁଁ ଜମା ବି ଛାଡ଼ିବିନି।
ହଁ।
ହଁ।
ଶମ୍ଭୁ। ବାବୁର ହୁକୁମ ଅଛି। ମୋର ବାବୁ ମୋ ପାଇଁ ଭଗବାନ ଅଛି।
କିନ୍ତୁ ମୋ ଘରକୁ ସିଧା ଏମିତି ପଶି ଆସୁଛୁ।
ତୋ ଭାଇଟାକୁ ମନା କରିଦେ, ମୋ ବାବୁ ପଛରେ ଜମା ପଡ଼ିବନି। କଳା ପଡ଼ିବ ତ ଆଣିକି ଶାଳ ପଛରେ
ଆରେ ଟୋକା! ମୋ ଘରେ ଠିଆ ହେଇ ପୁଣି ମତେ ଧମକ! ମୁଁ ମଧ୍ୟ ଚାହିଁଲେ କଣ କରିପାରିବୁ ଜାଣିଛୁ?
ଜମା ରାଗ ନା, ଜମା ରାଗ ନା, ଶାନ୍ତ ହେଇଯା, ଶାନ୍ତ ହେଇଯା। ତତେ ଆଜି ମୁଁ କହିଦେଇ ଯାଉଛି, ଯଦି ମୋ କଥା ନ ମାନି ପୁଣି ମୋ ବାବୁ ପଛରେ ପଡୁଛୁ ନା, ଗଳାକୁ ଆଣିଦେବି ବେ। ମତେ ଟେନସନ କରିଦେଲୁ, ଆଜି ମରିବୁ ତୁ।
ଦେଖ, ତମେ ମୋ ଭାଇକୁ ଛାଡ଼ିଦିଅ। ଗୋଟେ ଭଉଣୀ ପାଖରୁ ତା ଭାଇକୁ ଛଡ଼େଇ ନିଅ ନା। ଛାଡ଼ିଦିଅ ମୋ ଭାଇକୁ, ମୁଁ ତମ ଗୋଡ଼ ଧରୁଛି।
ଭଉଣୀ, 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 ଏ ଭଉଣୀ ଭଉଣୀ କହି ତୁମ ମନଟାକୁ ବଦଳେଇ ଦେଲି। ଏ ହାରାମଜାଦା, କେବଳ ତୋ ଭଉଣୀ ପାଇଁ ତୋତେ ଆଜି ମୁଁ ଛାଡ଼ିଦେଲି। ତୋ ଭାଇଟାକୁ ବୁଝେଇଦବୁ, ତା ମୁଣ୍ଡରେ ଟିକେ ବୁଦ୍ଧି ଟିକେ ବସେଇ ଦବୁ। ଜମା ଲାଗିବନି ଭାଇ, ଥୋଡ଼ା ଲାଗିବ ତ ଚିତା ଆଣିଦେବି ଭାଇ। ଶମ୍ଭୁ, ଶମ୍ଭୁ ଶଙ୍କରା।
ମୁଁ ବାରମ୍ବାର ତାକୁ ମନା କରୁଛି, ଆରେ ବାରମ୍ବାର କହୁଛି, ସେମାନଙ୍କ ସହିତ ତୁ ଲାଗେନି, ଏମାନେ ଭଲ ଲୋକ ନୁହେଁ, ଜାଣି ଦେଉନି ଗୋଟା। ଆରେ ଏମାନଙ୍କ ପାଖରେ ଆଇନ କାନୁନ କିଛି ନାହିଁ। ସେ ଆସୁ, ସେ ଆସୁ, କାଲି ତାକୁ ବାରମ୍ବାର ମନା କରୁଛନ୍ତି। ଆରେ ବାବୁ, ସେ ଚାକିରିକୁ ଛାଡ଼ିଦେ। ଯିବା।
ଚାଲ।
କୌଣସି ପରିସ୍ଥିତିରେ ତୁ ମୋତେ ବୁଝେଇବା ପାଇଁ ଚେଷ୍ଟା କର। ଆରେ ମୋ ଛୋଟ ପିଲା ନୁହେଁ ଯେ ତୁ ମୋତେ ଆଇନ ବା କାନୁନ କହି ବୁଝେଇବୁ। ଶୁଣ, କୌଣସି ପରିସ୍ଥିତିରେ ବି ମୁଁ ସେ ସମ୍ପତ୍ତିକୁ ବିକ୍ରି କରିବି।
ତାମାନେ ମୁଁ ସକାଳ
ମିଛ ମରିଚିକା ପଛରେ ଧାଇଁବା ଅପେକ୍ଷା ନିଜେ ରୋଜଗାର କରି ବଞ୍ଚିବା ଶିଖ। ଶୁଣ ସୂର୍ଯ୍ୟ, କୌଣସି ପରିସ୍ଥିତିରେ ମୁଁ ସେ ସମ୍ପତ୍ତିকে ବିକ୍ରି କରିପାରିବି।
ବନ୍ଦ କର, ବନ୍ଦ କର ତୁମର ସେ ମିଛ ଉପଦେଶ।
ମୁଁ ସୁଲଗ୍ନା। ଚାହିଁଲେ ଜଳିବ, ଛୁଇଁଲେ ମରିବ। ଶୁଣ ସତ୍ୟ, ମୁଁ ଯାହା ଦେଖୁଛି, ସିଧା ଆଙ୍ଗୁଠିର ଘିଅ ବାହାରିବନି, ଆଙ୍ଗୁଠି ଟିକେ ତେଢ଼ା କରିବାକୁ ପଡ଼ିବ।
କାରଣ ଝିଅ କାହିଁକି? ଆସ, ମତେ ଧକ୍କା ମାରି ଏ ଘରୁ ବାହାର କରୁଛ।
ପାଟି ଚୁପ୍ କର କହୁଛି।
ଯଦି ନ କରେ କଣ କରିବ? କଣ କରିବ ତମେ? ତମ ବାପା ମା ତମକୁ ଏଇ ନୀତି ଆଦର୍ଶରେ ଦୁହିତା ଦୁଇ କୂଳ ପାଇଁ ହିତା, କିନ୍ତୁ ତମେ ଦୁଇ କୂଳ ପାଇଁ ପିତା। ଶୁଣ, କୌଣସି ପରିସ୍ଥିତିରେ ବି ମୁଁ ସେ ସମ୍ପତ୍ତି ବିକ୍ରି କରିପାରିବିନି। କଣ କହିବାର ଅଛି କର ତମେ।
ଭାଗ୍ୟକୁ ଦୋଷ ନ ଦେଇ ନିଜକୁ ଧିକ୍କାର କର, କାହିଁକି ନା ତମେ ତମ ପିଲାମାନଙ୍କ ପାଇଁ ଜଣେ ଅଯୋଗ୍ୟ ବାପା। ଆଉ ସବୁ କିଛି ଥାଇ ତମେ ତମ ପିଲାମାନଙ୍କ ଭାଗ୍ୟ ଭବିଷ୍ୟତ ଅନ୍ଧାର କରିଦେଇଛ।
ଆରେ ବାଃ! ଯଦି ବାପା ପିଲାମାନଙ୍କର ଭାଗ୍ୟ ଭବିଷ୍ୟତକୁ ଅନ୍ଧାର କରିଦେ, ତମ ସ୍ୱାମୀକି କହୁନ ନିଜେ ମେହନତ କରି ମୁଠା ମୁଠା ଟଙ୍କା ରୋଜଗାର କରି ଭାଗ୍ୟ ଭବିଷ୍ୟତକୁ ଉଜ୍ଜଳମୟ କରିଦେବେ। କାରଣ ତମ ସ୍ୱାମୀ ମୂର୍ଖ ନୁହନ୍ତି ନା?
ମୋ ସମ୍ଭାଳି କଥାବାର୍ତ୍ତା କର। ଗୁରୁଜନମାନଙ୍କୁ କେମିତି ସମ୍ମାନ ଦେବା ଦରକାର, ସେଟା ଶିଖିବା ନିହାତି ଦରକାର।
ଭାଇ, ତମ କଥା ଶୁଣି ମତେ ହସ ଲାଗୁଛି, ଆଉ ହସ ଲାଗୁଛି ତମର ଏଇ ନିର୍ଲଜ ପଣିଆ କଥା ଶୁଣି। ତୁମ ଆଗରେ ତୁମ ସ୍ତ୍ରୀ ଆମ ଜନ୍ମଦାତାଙ୍କୁ ଅପମାନିତ କରୁଛନ୍ତି, ତାଙ୍କୁ କିଛି ନ କହି ଓଲଟି ମତେ ତାଗିଦ କରୁଛ। ବାহ ବାରେ ସ୍ତ୍ରୀ ବୋଲ ପରା ମୋ ଭାଇ।
ଏ କଥା କହିବାର ସବୁ ସୀମା ତୁ ଟପି ଯାଉଛୁ।
ବାସ୍ ବାସ୍, ମତେ ୱାର୍ଣ୍ଣିଂ ଦେବା ଦରକାର ନାହିଁ, କାରଣ କଥା କହିବାର ଶାଳୀନତା ମତେ ବେଶ ଜଣା।
ଆରେ ବାବା ବିରାଟ, ତମେ ବୁଝୁନ କାହିଁକି କହିଲ? ଯଦି 50 ଲକ୍ଷ ଟେଣ୍ଡର ଆମ ହାତ ମୁଠାକୁ ଚାଲି ଆସେ ନା, ବୁଝିଲ ବିରାଟ, ଆମେ ରାତାରାତି ପୁରା ଲକ୍ଷପତି ହେଇଯିବା।
ଖୁସି ଲାଗିଲା ଆଉ ଦୁଃଖ ବି ଲାଗିଲା। ଖୁସି ଲାଗିଲା ଏଇଥିପାଇଁ ଯେ ତୁମେ ଆମ ଭବିଷ୍ୟତ କଥା ଚିନ୍ତା କରୁଛ, ଆଉ ଦୁଃଖ ଲାଗୁଛି ଏଇଥିପାଇଁ ଯେ ଗୁରୁଜନ ମାନଙ୍କୁ ଅସତ୍ ବ୍ୟବହାର କରୁଥିବା ପୁଅ ବୋହୂ ଏ ଘରକୁ କେବେ ବି ସୁଧାରି ପାରିବେ ନାହିଁ। ହାତଟାକୁ ଏଣିକି ଠିକ ଜାଗାରେ ରଖିବାକୁ ଚେଷ୍ଟା କର, କାରଣ ଯିଏ ବଡ଼ମାନଙ୍କୁ ସମ୍ମାନ ଦେଇ ଶିଖିନି, ସେ ପୁଣି ସାନମାନଙ୍କୁ ଶାସନ କରିବାର ଔକାତ ନାହିଁ। ଆସୁଛି। Good bye. I think better.
କେବଳ ତମରି ପାଇଁ ବଡ଼ ଭାଇଙ୍କୁ ହାତ ଉଠାକୁ ସାହସ ଅଛି। ଏଥିପାଇଁ ଦାୟୀ ହଉଛ କେବଳ ତମେ।
ତମେ ହେଉଛ ଆମ ମାନଙ୍କ ପାଇଁ ଏକ ଅଯୋଗ୍ୟ ବାପା, କାହିଁକି ନା ପିଲାମାନଙ୍କୁ ଆକାର କରିବାର ସାହସ ତମ ପାଖରେ ନାହିଁ।
ଯୁଗ ବଦଳି ଯାଇଛି ରେ ପୁଅ। ଯୁଗ ବଦଳି ଯାଇଛି। ସେଦିନର ରାମଚନ୍ଦ୍ର ଆଉ ନାହାନ୍ତି, ଯିଏକି ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ। ଆରେ, ସେଦିନର ଶ୍ରବଣ କୁମାର ଆଉ ନାହାନ୍ତି, ଯିଏକି ଅନ୍ଧ ପିତାମାତାକୁ କାନ୍ଧରେ ବସାଇ ରାଜ୍ୟ ରାଜ୍ୟ ବୁଲିଥିଲେ। ଇଏ ଏମିତି ଗୋଟାଏ ଯୁଗ ଯୋଉଠି ବାପା ମାଙ୍କୁ ସ୍ନେହ ମମତା ପରିବର୍ତ୍ତେ ମିଳୁଛି ଯାତନା, ଲାଞ୍ଛନା ଆଉ ନିର୍ଯାତନା। ମୁଁ ଭାବୁଛି, ମୋ ପିଲାମାନଙ୍କୁ ଗଢ଼ି ତୋଳିବାରେ ମୋର ବୋଧହୁଏ କୋଉଠି ଗୋଟେ ଭୁଲ ରହିଗଲା, ଆଉ ସେ ଭୁଲ ପାଇଁ ମୁଁ ତମମାନଙ୍କୁ ହାତ ଯୋଡୁଛି, ତମମାନଙ୍କ ଗୋଡ଼ ତଳେ ପଡୁଛି।
ସୁଗନ୍ଧି ପୁଷ୍ଟିବର୍ଦ୍ଧନ ପୂର୍ବରୂପ ବିବନ୍ଧନ ମୁଖ୍ୟ ହରି ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ, ହରି।
ହେ ଦେବାଦିଦେବ ମହାଦେବ, ଆଜି ହେଉଛି ଜାଗର ଯାତ୍ରା। କେତେ ଭକ୍ତ ତୁମ ପାଖକୁ ଆସୁଛନ୍ତି ଆଉ ମାନସିକ କରି ତାଙ୍କ ମନସ୍କାମନାକୁ ପୂର୍ଣ୍ଣ କରୁଛନ୍ତି। ଆଉ ମୁଁ ତ ହତଭାଗା ମଣିଷଟିଏ ପ୍ରଭୁ, ମୁଁ ବା କ'ଣ ମାଗିବି? ଏଠି ସମସ୍ତେ କୁହନ୍ତି ମୋ ଖୋଲି ନ ମାଗିଲେ ମହାଦେବ କିଛି ଦିଅନ୍ତନି। ହେ ଠାକୁରେ, ମୁଁ ଆଜି ଆପଣଙ୍କ ପାଖରେ ଏତିକି ଅଳି କରୁଛି, ସତରେ କ'ଣ ମୋ ପିତୃ ପରିଚୟକୁ ମୁଁ ପାଇବିନି? ମୋ ପ୍ରତି ଏତିକି ଦୟା କର ପ୍ରଭୁ, ମୋ ପ୍ରତି ଏତିକି ଦୟା କର।
ପୁଅ।
କାହିଁକି ବାବୁ, କାହିଁକି ପୁଅ ବୋଲି ସମ୍ବୋଧନ କଲେ? ଏ ଡାକଟା ମୋ ପାଇଁ ସାତ ସପନ। ସମସ୍ତେ ଯେତେବେଳେ ନିଜ ନିଜ ପରିବାରରେ ଖୁସି ମନାଉଥାନ୍ତି, ମୁଁ ଗୋଟେ ବେସାହାରା ନିଶବ୍ଦ ମଣିଷଟିଏ ହୋଇ ଘୁରି ବୁଲୁଛି।
ଏ ପୁଅ, ଆରେ ତୋର କଣ ଦୁନିଆ ନିଜର ବୋଲି କେହି ନାହାନ୍ତି? ଯଦି ନାହାନ୍ତି, ତାହେଲେ ତୁ ଏତେ ବଡ଼ ହେଲୁ କେମିତି ରେ?
କାହିଁକି ବାବୁ, କାହିଁକି? କାହିଁକି ସେ ପଛ କଥା ଗୁଡ଼ାକୁ ମନେ ପକେଇ ମୋ ମନ ଭିତରେ ଗୋଟେ କ୍ଷତ ସୃଷ୍ଟି କରୁଛନ୍ତି? ସେ ହଜିଲା ଅତୀତକୁ ଖୋଜିଲେ ଆଉ କଣ ମୁଁ ଫେରି ପାଇବି?
ନିଶ୍ଚୟ ପୁଅ।
ବାବୁ।
ନିଶ୍ଚୟ। ଆରେ ସେ ହଜିଲା ଅତୀତକୁ ତର୍ଜମା କଲେ କୋଉଠି ନା କୋଉଠି ଖିଅ ଟିକେ ମିଳିଯାଇପାରେ। ହୁଏତ ସେ ସମ୍ପର୍କ ବିଷୟରେ ମୁଁ ଅବଗତ ଥାଇପାରେ। କୁହ ପୁଅ, ମନରେ କିଛି ଗୁପ୍ତାଙ୍ଗ ରଖି ମୋ ଆଗରେ ପ୍ରକାଶ କର। କୁହ ପୁଅ, କୁହ।
କହିବି ବାବୁ, ଶୁଣିବେ? ଶୁଣିବେ ବାବୁ? ମୋ ଘର ହେଉଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଶାସନରେ। ମୋ ଅଜା କହୁଥିଲେ, ଗୋଟେ ସହରୀ ବାବୁ ଆମ ଗାଁକୁ ଆସିଥିଲେ। ଆଉ ମୋ ଅଜା ତାଙ୍କ ପାଖରେ କିଛି କାମଧାମ କରନ୍ତି।
ତମ ଅଜାଙ୍କ ନାଁ କଣ ପୁଅ?
ମୋ ଅଜାଙ୍କ ନାମ ହେଉଛି ସଦାଶିବ ଦାସ।
ତାପରେ କଣ ହେଲା ପୁଅ?
ମୋର ସଦାଶିବ ଅଜାଙ୍କର ଗୋଟେ ଝିଅ ଥିଲା, ଆଉ ତାଙ୍କ ନାଁ ହେଉଛି ସୁଜାତା।
ସୁଜାତା।
ବାବୁ, ବାବୁ, ଆପଣ ଏମିତି କାନ୍ଦିଲେ ଯେ କଣ ହେଲା? କାହିଁ କାନ୍ଦୁଛନ୍ତି ବାବୁ?
ନାଇଁ ରେ ପୁଅ, ସେ କିଛି ନୁହଁ। ମାନେ କଥା ପଡ଼ିଛି ପୁଅ।
ହଁ।
ତୋ କାହାଣୀ ସହିତ ମୋ କାହାଣୀଟା ମିଶିଯାଏ ତ।
ବାବୁ।
ସେଇଥିପାଇଁ ମୋ ଆଖି ଲୁହ ଆସିଗଲା। ତାପରେ କଣ ହେଲା ରେ ପୁଅ?
ଜାଣିଛନ୍ତି ବାବୁ, ସେ ସହରୀ ବାବୁଟା ମୋ ବୋଉକୁ ଭଲ ପାଇ ବସିଲା। ଆଉ ଭଲ ପାଇବାଟା ଏତେ ନିବିଡ଼ ହେଇଗଲା ଯେ ବାବୁ।
ତୋ ଜନ୍ମ ଥରେ ମୁଁ କିଛି ଦିନ ପାଇଁ ଗାଁକୁ ଚାଲି ଆସିଲି ଆଉ ଗାଁରେ ମୋ ବାହାଘର ଠିକ କରିଦେଲେ। କିନ୍ତୁ କାହିଁକି କିଛି ନ ଜଣେଇ ମୁଁ ସୁଜାତା ପାଖକୁ ଫେରିଗଲି ଆଉ ତାକୁ କହିଲି, ତୋତେ ସଦାଶିବ ମଉସାଙ୍କ ପାଖରେ ଛାଡ଼ି ମୋ ସହିତ ଯିବା ପାଇଁ। କିନ୍ତୁ ସେ ମୋତେ ରୋକଠୋକ ମନା କରିଦେଲା, ତୋତେ ଛାଡ଼ି ମୋ ସହିତ ଆସିପାରିବନି ବୋଲି।
ଜାଣିଛନ୍ତି ବାବୁ, ଜାଣିଛନ୍ତି, ତମର ବାହାଘର ଖବର ଶୁଣି ସାରିଲା ପରେ ମୋ ବୋଉ ମତେ ଛାଡ଼ି ଆତ୍ମହତ୍ୟା କରିଦେଲା। ଗାଁ ଲୋକ।
ସୈନ୍ୟ ପରି ମୋ ଅଜା ବି ମତେ ସହର ଚାଲି ଆସିଲେ। ଏଣିକି ଝୁପୁଡ଼ି ଘରଟିଏ କରି ରାତିଦିନ ମେହନତ କରି ମତେ ଏଡ଼େଟିରୁ ଏଡ଼େଟିଏ କଲେ।
ଏ ପୁଅ।
ବାବୁ।
ସଦାଶିବ ମଉସା କଣ ମୋ ସମ୍ପର୍କରେ ତତେ କିଛି କହିନାହାନ୍ତି?
କହିଛନ୍ତି, ମୁଁ ବି ପଚାରିଛି ବାବୁ, ଅନେକ ଥର ପଚାରିଛି। ହେଲେ ସେ କହିଛନ୍ତି ସେ ବିଶ୍ୱାସଘାତକ ବେଇମାନର ନାଁଟା ମୋ ଆଗରେ ଧରୁନି। ଆରେ, ଯିଏ ନିଜର ଅମାନତକୁ ପଛରେ ପକେଇ ଦେଇ ସୁଖର ସଂସାର କରିପାରେ, ସେଇଟା ହଉଛି ଗୋଟେ ବିଶ୍ୱାସଘାତକ ବେଇମାନ।
ହଁ, ମୁଁ ଗୋଟେ ବେଇମାନ, ମୁଁ ଗୋଟେ ବିଶ୍ୱାସଘାତକ। ହେଲେ ପୁଅ, ତୁ କଣ ଏ ବେଇମାନ ବିଶ୍ୱାସଘାତକ ମଣିଷଟାକୁ କ୍ଷମା କରିବୁନି? ଏ ପୁଅ, ଆରେ ସଦାଶିବ ମଉସା କୁଆଡ଼େ ଗଲେ? ଡାକ ତାଙ୍କୁ। ଆରେ ତାଙ୍କୁ ମୁଁ ଭୁଲ ମାଗିବି, ଯଦି ଦରକାର ପଡ଼େ ତାଙ୍କ ଗୋଡ଼ ତଳେ ପଡ଼ିବି। ଆରେ ଡାକ ତାଙ୍କୁ।
ସେ ଆଉ ନାହାନ୍ତି ବାବୁ। କୋଉ ଗୋଟେ ଅଜଣା ରୋଗରେ ସେ ଆରପାରିକୁ ଚାଲି ଯାଇଛନ୍ତି। ଆଉ ଏମିତି ରାତି ଦିନ ମେହନତ କରି ମୁଁ ଦି ଓଳା ଦି ଓଳା ରୋଜଗାର କରି ମୋ ମୁଠାରେ ଦାନା ଯୋଗାଡ଼ କରୁଛି। ଆଉ ପ୍ରତିବର୍ଷ ଜାଗର ଯାତ୍ରାରେ ଏମିତି ଦୀପଟିଏ ଜାଳି ମହାଦେବକୁ ଅନେକ ଡାକିଛି, ହେ ଦେବାଧିଦେବ ମହାଦେବ, ସତରେ କଣ ମୋ ପିତୃ ପରିଚୟକୁ ମୁଁ ପାଇବିନି? ଏମିତି ଡାକିଛି ବାବୁ, ଏମିତି ଡାକିଛି। ହେଲେ ଜାଣିଛନ୍ତି ବାବୁ, ମହାଦେବ ମୋ ଡାକ ଶୁଣିଛନ୍ତି। ମୁଁ ଆଜି ମୋ ଦେବତାକୁ ପାଇଯାଇଛି।
ଆରେ ସତରେ କଣ ତୁ ଏ ହତଭାଗା ମଣିଷଟାକୁ କ୍ଷମା କରିଦେଇଛୁ?
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ଯେତେବେଳେ ପରିଚୟ ବିହୀନ ମଣିଷଟା ତାର ପରିଚୟକୁ ପାଇସାରିଛି, ସେ କଣ ତାର ପିତୃ ପରିଚୟକୁ ଅସ୍ୱୀକାର କରିପାରିବ ବାପା?
ଏ ପୁଅ, ଆରେ ଚାଲ, ମୋ ସହିତ ମୋ ଘରକୁ ଯିବା, ଚାଲ। ଆରେ ଆ।
ନାଇଁ ବାପା, ଦୂରରେ ରହୁ, ତମକୁ ଦେଖି ମୁଁ ବାପାଙ୍କୁ ଆତ୍ମସନ୍ତୋଷ କରିନେବି। ହେଲେ ଏ ନୂଆ ପରିଚୟ ସାଙ୍ଗରେ ପୁରୁଣା ପରିଚୟଟା ମିଶିଗଲେ ଅଶାନ୍ତିର ବହ୍ନି ଜଳିବ। ଆଉ ମୁଁ ଚାହୁଁନି ସେ ଅଶାନ୍ତିର ବହ୍ନିରେ ମୋ ବାପାଟା ତିଳ ତିଳ ହେଇ ଜଳନ୍ତୁ ବୋଲି।
ଏ ପୁଅ, ଆରେ ଏମିତି କଣ ସେ କରିଯାଉଛୁ? ଏ ବାବା, ଆରେ ତୋତେ ସେଇ ଦେବତାର ନିୟମରେ ବାପା। ଚାଲ, ମୋ ସହିତ ମୋ ଘରକୁ ଯିବା, ଚାଲ।
ବାପା, ଏତେ ବଡ଼ ନିୟମଟେ ପକେଇଦେଲେ ବାପା। ଯିବି ବାପା, ମୁଁ ଯିବି, ହେଲେ ମୋର ଗୋଟେ କଣ୍ଡିସନ।
କଣ୍ଡିସନ?
ଆଉ କଣ୍ଡିସନଟା ହେଲା, କେବେ କୌଣସି ଦିନ କୌଣସି ପରିସ୍ଥିତିରେ ଆମ ସମ୍ପର୍କ ବିଷୟରେ କାହାକୁ କିଛି କହିବେନି। ମୁଁ ରହିବି ଆପଣଙ୍କର ଗୋଟେ ପାଳିତ ପୁଅର ସମ୍ପର୍କ ନେଇ।
ନାଇଁ ରେ, ତୁ ମୋ ପୁଅ, ମୋ ବଡ଼ ପୁଅ ତୁ।
ହେଇପାରେ ମୁଁ ବଡ଼ ପୁଅ, ଅସ୍ୱୀକାର କରୁନି ବାପା, ଅସ୍ୱୀକାର କରୁନି। ହେଲେ ଗୋଟେ କଥା ମନେ ରଖିଥିବ ବାପା,
ପୁଅ।
ଏ ଦୁନିଆ ଆଗରେ ଆମ ସମ୍ପର୍କ ବିଷୟରେ ପ୍ରକାଶ କଲେ ସେଇଦିନ ସେଇ ମୁହୂର୍ତ୍ତରେ ସେ ଘର ଛାଡ଼ି ମୁଁ ଚାଲି ଆସିବି।
ହେଲା, ହେଲା ରେ ପୁଅ, ଆଜିଠାରୁ ତୋର ମୋ ପରିଚୟ ଆମ ଦି ଜଣଙ୍କ ଭିତରେ ହେଲା।
ବାପା।
କେବେ କାହାରି ଆଗରେ ମୁଁ କହିବିନି ତୁ ମୋ ପୁଅ ବୋଲି।
ବାପା।
ଆ, ମୋ ସହିତ ଘରକୁ ଯିବା। ଆରେ ଆ।
ଜାଣିଛୁ ବିରାଜ, ଆଜି ମୁଁ ମନ୍ଦିରକୁ ଯାଇଥିଲି। ହଠାତ୍ ମୋ ଛାତିରେ ଯନ୍ତ୍ରଣା ହେଲା। ହେଲେ ସେଠି ଏତେ ଲୋକ ଥିଲେ, କେହି ଜଣେ ବି ମୋ ପାଖକୁ ଗଲେନି। ହେଲେ ଏଇ ପୁଅ ମୋ ସେବା ଶୁଶ୍ରୂଷା କରି ମୋତେ ଘର ପର୍ଯ୍ୟନ୍ତ ନେଇ ଆସିଲା।
ବାପା, ଏ ତ ଉତ୍ତମ କଥା। ଚାଣକ୍ୟ କହିଛନ୍ତି, ରାଜଦ୍ୱାରେ ଶ୍ମଶାନରେ ମଣିଷ ପାଖରେ ଠିଆ ହୁଏ, ସେ ହେଉଛନ୍ତି ପ୍ରକୃତ ବନ୍ଧୁ। ତା ଛଡ଼ା ଆପଣ ଯେତେବେଳେ କହୁଛନ୍ତି ତାଙ୍କର ଏ ଦୁନିଆରେ କେହି ନାହାନ୍ତି, ସେ ଆଜିଠାରୁ ଆମ ଘରେ ରହିବେ, କିଏ ମାନୁ କି ନ ମାନୁ। ମୁଁ କହିବି, ଆଜିଠାରୁ ସେ ହେଉଛନ୍ତି ମୋ ବଡ଼ ଭାଇ।
ନା, ମୁଁ କିନ୍ତୁ ଏ କଥା ସ୍ୱୀକାର କରିପାରିବି ନାହିଁ।
ଏ ପ୍ରଶ୍ନ କରିବାକୁ ତୁମେ କିଏ?
ମୁଁ ହେଉଛି ଏ ଘର ବଡ଼ ବୋହୂ।
ଲାଜ ଲାଗୁନି? ଲାଜ ଲାଗୁନି ତୁମକୁ ବୋହୂର ପରିଚୟ ଦେବେ? ଯେ କି ଶ୍ୱଶୁରର ଦେହ ଖରାପ ହେଲେ ସେବା ତ ଦୂରର କଥା, ସାଧାରଣ ମେଡିସିନ ଖାଇବା ପାଇଁ ଯେ ପାଣିକ ପାଇଁ ସେ ପୁଣି ବୋହୂ।
କଥା କହିବାକୁ ସୀମା ଟପି ଯାଉଛ। ପର ଲୋକ ଆଗରେ।
କିଏ ପର? କିଏ ପର? ବାପା, ମୁଁ ଆଉ ଯେତେବେଳେ ସ୍ୱୀକାର କରିସାରିଛୁ, ଏ ହେଉଛନ୍ତି ଏ ଘରର ବଡ଼ ପୁଅ।
ଥାଉ ବାବୁ, ଥାଉ ମା। କାହିଁକି ମା, କାହିଁକି କାହିଁକି ଗୋଟେ ବଡ଼ ଲୋକ ପାଇଁ ଏ ଘର ଝଡ଼ ଉଠିବ? ବରଂ ଭଲ ହବ ମୁଁ ଛାଡ଼ି ଏ ଘର ଛାଡ଼ି।
ନା, ତୁ ଏ ଘର ଛାଡ଼ି ଯାଇପାରିବୁନି।
କାହିଁକି ବାବୁ, କାହିଁକି? କାହିଁକି ସମ୍ପର୍କର ଶକ୍ତ ଶିକୁଳିରେ ମତେ ବାନ୍ଧି ଦଉଛନ୍ତି? ଆରେ ମୁଁ ସେଠି ଥିଲି, ଭଲରେ ଥିଲି, ଶାନ୍ତିରେ ଥିଲି। ଏଠି ଆଜି ଗୋଟେ ବୁଢ଼ିଆଣି ଜାଲ ଭିତରେ ମତେ ଖୋଲୁଛନ୍ତି। କାହିଁକି ବାବୁ, କାହିଁକି?
କଣ ହଉଛି? କାହିଁକି ଘରେ ଝଗଡ଼ା ହଉଛି?
ଏଇ ଲୋକଟା ପାଇଁ। ହଁ, ଏଇଟାକୁ ରାସ୍ତା କଡ଼ରେ ଗୋଟେ ଜାଣିଛନ୍ତି। ତାକୁ ମଧ୍ୟ ଜଣାନଥିବ ଅପୂର୍ଣ୍ଣ ମଣିଷଟା କଣ ହେବେ ଘର ବଡ଼ ପୁଅ।
ଓହୋ, ତମେ ଚୁପ୍ ରୁହ। ଜଣା ନଥିବ ଗୋଟେ ରାସ୍ତା କଡ଼ର ଭିକାରୀ ହେବେ ଘରର ବଡ଼ ପୁଅ।
କଣ ହେଲା? ସାମାନ୍ୟ ଗୋଟେ ପର ଲୋକଟା ପାଇଁ ତମେ ମୋ ସ୍ୱାମୀକୁ ହାତ ଉଠାଇଲ। ଆଜି ମୁଁ ତୁମକୁ ଛାଡ଼ିବିନି, ଛାଡ଼ିବିନି।
ବାପା, ଏ ବିରାଜ, ଏ ଯା, ଏ ମେଡିସିନ ନେଇ ଆସିବୁ ଯା। ବାବୁ।
ଆରେ, ଡାକ୍ତର ପାଖକୁ ଯାଇ ଯାଇ ମୁଁ ଥକିଗଲିଣି। ଏମିତି ଗୋଟାଏ ରୋଗ ହେଇଛି ଯେ ଅପରେସନ ପାଇଁ ଅନେକ ଗୁଡ଼ାଏ ଟଙ୍କା ଦରକାର।
ବାବୁ।
ଆରେ, ପାଖରେ ପଇସା ନାହିଁ ବୋଲି କେବଳ ମେଡିସିନ ଖାଇ ଖାଇ ବଞ୍ଚିଛି।
ନାଇଁ ବାବୁ। ନାଇଁ ନାଇଁ ବାବୁ।
ଅପରେସନ ନହେଲେ ମୁଁ ମରିଯିବି ରେ ମଣିଷ, ମୁଁ ମରିଯିବି, ମରିଯିବି।
ନାଇଁ ନାଇଁ ବାବୁ, ନାଇଁ। ବାବୁ, ବାବୁ, ସେ ଟଙ୍କାଟା ଦେଇଦିଅ ବାବୁ। ତମ ବାପାକୁ ମେଡିକାଲ ନବା। ଆରେ ତମେ ପୁଅ ନା ପଥର? ମୋ କଥା ଶୁଣ ବାବୁ, ମୁଁ ତମକୁ ହାତ ଯୋଡୁଛି, ମୁଁ ତମକୁ ହାତ ଯୋଡୁଛି ବାବୁ, ମୋ କଥା ଶୁଣ ବାବୁ।
ମଣିଷଟା ସହିତ ଲାଗୁଥିଲୁ ରେ, ପାଇଗଲୁ ନା ଉପଯୁକ୍ତ ପୁରସ୍କାର, ପାଇଗଲୁ ନା?
ଦୁଃଖ ନାହିଁ ବାପା, ଦୁଃଖ ନାହିଁ। କିଏ ନ ଜାଣିଲେ ବି ତମେ ଜାଣିଛ, ସିଏ ହଉଛି ମୋ ଭାଇ। ମତେ କିଏ ମାରିଛି? ମତେ ପରା ମୋ ଭାଇ ମାରିଛି। ମାରୁ ମତେ ଅନେକ ମାରିଲା ବାପା, ଅନେକ ମାରିଲା ମତେ। ମାରୁ, ମୋର ଜମା ଦୁଃଖ ନାହିଁ, ଜମା ଦୁଃଖ କରିବିନି ମୁଁ। ଆଜି ନହେଲେ କାଲି ସେ ଠିକ ପରିଚୟ ଜାଣି ସାରିଲା ପରେ ମତେ ଆପଣାର କରିନେବ। ହେଲେ ଜାଣିଛନ୍ତି ବାପା, ପିଲାର ମୋ ପିଲାଟି ଦିନରୁ ମାର ବଡ଼ କାନି ଜାଣିନି, ସୁଖ କଣ ଭୁଲି ଯାଇଛି। ପିଲାଟି ଦିନରୁ ଲୁହ ସାଥିରେ ବନ୍ଧୁ ବାନ୍ଧି ଆସିଛି। ହେଲେ ଆଜି କହିବି, ଲୁହରେ ଲେଖିବି ମୋ ଜୀବନ ଗପ।
ଭାଇ କହିଲେ, ମୌସୁମୀ ମନ୍ଦିରରୁ ଆସି ମତେ ଅପେକ୍ଷା କରିବ। ମୁଁ ଏଇ ଗଲି ଆଉ ଆସିଲି, ଏକା ଏକା ଜମା ଯିବନି। ମୁଁ ଫେରିଲେ ସାଥୀ ହୋଇ ଯିବା, କାହିଁକି ନା ଅସାମାଜିକ ଲୋକମାନଙ୍କ ପାଇଁ ବଜାର ଘାଟ ସବୁ କିଛି ଅଶାନ୍ତ ହୋଇପଡୁଛି। ହେଲେ ଦେଖ, ବାବୁଙ୍କର ଲମ୍ବା ଲମ୍ବା କଥା, ହେଲେ କାମରେ କିଛି ନୁହଁ। ଛାଡ଼, ମୁଁ ତା ବାଡ଼ିରେ ଜମା ଯିବିନି। ମୁଁ ଏକା ଏକା ଚାଲି ଚାଲି ଚାଲିଯିବି। ହଁ।
ଶମ୍ଭୁ, ଶମ୍ଭୁ ଶଙ୍କରା। ଏକା ଏକା ଯିବା ଜମା ନିରାପଦ ନୁହେଁ। ଏକା ଏକା ଯିବା ପାଇଁ ତୋ ଭାଇ ସିନା ତୋତେ ମନା କରିଛି। ତୁ ମୋ ସାଙ୍ଗରେ ଆ, ମୁଁ ତମ ଘରେ ନେଇ ଛାଡ଼ି ଦେଇ ଆସିବି।
ତମେ ତ ସେଇ ଲୋକ ଯିଏ ସେଦିନ ଆମ ଘରକୁ ଯାଇ ଆମକୁ ଧମକ ଦେଇଥିଲା। ନା, ଭଲରେ ଭଲରେ କହୁଛି, ଚୁପଚାପ ଏଠାରୁ ଚାଲି, ତା ନହେଲେ ମୋ ଭାଇ ଯଦି ଏଠିକି ଚାଲି ଆସିବ।
କିଛି କରିପାରିବୁନି ଲୋ। ଆଲୋ, ତୋ ଭାଇଟାକୁ ପରା ମୁଁ ଖୋଜୁଛି। ଶଳାକୁ ସାମ୍ନାରେ ପାଇଲେ ଜିଅନ୍ତା ହାଣିଦେବି ବେ।
ଦର୍ପ ବହୁତ ତୁ ମୋ ଭାଇକୁ ମାରିବୁ? ତୁ ମଧ୍ୟ ମୋ ଭାଇକୁ ଜାଣିନୁ।
ଜାଣିଛି ଲୋ, ଜାଣିଛି। ଆଲୋ, ଜାଣିଛି ବୋଲି ତ ପଛରେ ପଡ଼ିଛି। ତୋ ଭାଇଟା ଗୋଟେ ରେଞ୍ଜର ଅଫିସର ଅଛି ନା, ସେ ମୋ ବାବୁ ପଛରେ ପଡି ଯାଇଥିଲ। ସେଦିନ ଘରେ ଯାଇ କହି ଆସିଲା ପରେ ବି ତାର ଗରମଟା କମିନି। ବାବୁର ହୁକୁମ ଅଛି, ତତେ ଯେମିତି ହେଲେ ମୁଁ ଉଠେଇ ନେବି। ଉଠେଇ ନେଲେ ତୋ ଭାଇଟା ଆପେ ଆପେ ବାବୁ ପାଖକୁ ଚାଲି ଆସିବ।
ବଡ଼ ମା ଭଉଣୀ ସହିତ କେମିତି କଥାବାର୍ତ୍ତା କରିବାକୁ ହୁଏ ସେଇଟା କଣ ତମେ ଜାଣିନ?
ଓ ମା ଭଉଣୀ, ମାର ସ୍ନେହ ମମତା କଣ ଜାଣିନି। ବାପା ଚାଲିଗଲା ପରେ ମୋ ଭଉଣୀ ମୁହଁରେ ଟିକେ ହସ ଖୁସି ଦେଖି ବୋଲି ଖରା ବର୍ଷା ଶୀତ କାକର ଏକାଠି କରି ମୋ ଭଉଣୀକି ମୁଁ ଖୁସିରେ ରଖିଥିଲି। ମୋ ଭଉଣୀ ଭଳି ଭଉଣୀ ଜଗତରେ ନଥିଲା। ଦେହ ଖରାପ ହେଲେ ମୋ ପାଇଁ କେତେ ରାତି।
ଖୋଜୁଛି ତାକୁ ମୁଁ। ଶଳାକୁ ସାମ୍ନାରେ ପାଇଲେ ଜିଅନ୍ତା ମାରିଦେବି ତାକୁ, ମାରିଦେବି।
ଦେଖ, ତମେ ଯେମିତି ତମ ଭଉଣୀ ପାଇଁ ବ୍ୟସ୍ତ ବିବ୍ରତ ହେଇ କାନ୍ଦୁଛ, ଠିକ ସେମିତି ମୁଁ ବି ତ କାହାର ଭଉଣୀ। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ମତେ ଛାଡ଼ିଦିଅ।
ନା, ମୋ ବାବୁ ନାଁରେ ସେମିତି ଜମା କହନା। ମୋ ବାବୁ ମତେ ଖାଇବାକୁ ଦଉଛି, ବଞ୍ଚିବାର ରାହା ଦେଇଛି, ଆଉ ତା ସାଙ୍ଗରେ ମୁଁ ବିଶ୍ୱାସଘାତକତା କେମିତି କରିବେ? ବାବୁର ହୁକୁମ ଅଛି, କେମିତି ହେଲେ ମୁଁ କିଣିବି।
ମତେ ରକ୍ଷା କର, ଏ ରାକ୍ଷସ କବଳରୁ ରକ୍ଷା କର।
ହଁ, ମୁଁ ଗୋଟେ ରାକ୍ଷସ, ମୁଁ ଗୋଟେ ଶୈତାନ ପାଲଟି ଯାଇଛି। ଆମ ଭଉଣୀ ପାଇଁ ମୁଁ ଗୋଟେ ରାକ୍ଷସ ପାଲଟି ଯାଇଛି। ଆଲୋ ଡାକ, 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 ଯେତେ ଚିତ୍କାର କରି ଡାକୁଛୁ ଡାକ, ତୋ ଡାକ ଶୁଣି କେହି ତୋତେ ସାହାଯ୍ୟ କରିବାକୁ ଆସିବେନି। ଏ ପୂଜାରୀ, ଏ ପୂଜାରୀ ଦେଖିଲେ 10 ପାଦ ପଛକୁ ପଳେଇବେଲୋ। ଆଲୋ ଆ!
ତୋର ଏତେ ସାହସ, ତୁ ଏ ରେଞ୍ଜର ଶୁଭେନ୍ଦୁ ମହାପାତ୍ର ଭଉଣୀ ହାତ ମାରିଦେଲୁ? ଆବେ ଏଇ, ପାଦରେ କଣ ମାଗିଛୁ ରେ?
ଏ, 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 ଏ! ତୁ ଯାହା ଭାବୁଛୁ ଭାବ, ମୋର କିଛି ଯାଏ ଆସେ ନାହିଁ। ମୁଁ କିନ୍ତୁ ଆଜି ବହୁତ ଖୁସି। ତତେ ଆଜି ମୁଁ ଖୋଜି ଖୋଜି ପାଇଗଲି। ପ୍ରଥମେ ତତେ ଆଣିବି, ତାପରେ ତୋ ଭଉଣୀ କଥା ବିଚାର କରିବି।
ଅବଶ୍ୟ ମୁଁ ବି ତମର କ୍ରିମିନାଲ ମାନଙ୍କୁ ଧରିବା ପାଇଁ ବହୁତ ଖୋଜୁଥିଲି।
ଏ ଦେଖୁଛୁ, ଦେଖୁଛୁ, ଏ ପୂଜାରୀ ଶଳାକୁ ହାଣି ଜଙ୍ଗଲରେ ଫିଙ୍ଗିଦେବି, ବାଘ ଖାଇଯିବେ ବାଘ। ଏ!
ଆବେ କହ ବେ, ତୁ କାହା ଇଶାରାରେ କାମ କରୁଛୁ? କିଏ ସେ ଲୋକ? ଆବେ କହ ବେ।
ତୁ ମତେ ଚିହ୍ନିନୁ, ମୁଁ କାହା ଲୋକ ଜାଣିନୁ ବୋଧେ। ଚନ୍ଦ୍ର।
ଚନ୍ଦ୍ର ତାର ସେ ରିଙ୍ଗ ମାଷ୍ଟର, ତା ଇଶାରାରେ ସବୁ କାମ ଚାଲିଛି।
ଆପଣ ନିଶ୍ଚିନ୍ତ ଯାଆନ୍ତୁ, ମୁଁ ଆ କଥା ବୁଝୁଛି।
ଠିକ ଅଛି, ତମେ ଯେତେବେଳେ ଆକ୍ସନ ନେଉଛନ୍ତି ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ଇଏ ଖସି ଯେମିତି ନ ଯାଏ, ଓକେ?
ଆପଣ ଜମା ଚିନ୍ତା କରନ୍ତୁନି। ତା ଛଡ଼ା ଆପଣଙ୍କ ଭଉଣୀକି ବି ଏ ପରିସ୍ଥିତିରେ ବେଶୀ ସମୟ ରହିବାଟା ଠିକ୍ ନୁହେଁ। ଆପଣ ଯାଆନ୍ତୁ।
ଇନ୍ସପେକ୍ଟର, ଆପଣ ସମାନ ଟାଇମରେ ଆସି ପହଞ୍ଚି ଯାଇଛନ୍ତି। ଆମ ବାବୁ, ବାବୁ ମୋ ପାଇଁ ଭଗବାନ। ବାବୁର ହୁକୁମ ଅଛି, ଏଇଟାକୁ ମୁଁ ଛାଡ଼ିବିନି। ଦିନେ ନା ଦିନେ ଆ କଥା ବୁଝିଦେବି। ଆମ ସମସ୍ତଙ୍କର ଫୁଟା ଟାଇଗର ଶୁଭେନ୍ଦୁ ମହାପାତ୍ର।
ଆଇଲା।
ହ୍ୟାଲୋ, ହ୍ୟାଲୋ ସାର୍, ହଁ, ମୁଁ ବୃଷଭ କହୁଛି ସାର୍। ସାର୍, କାଲି ଯୋଉ ମେଡ଼ିସିନଟା ଆଣିଥିଲି ସାର୍, କାମ ଦବ ତ? ମାନେ କଥା କ'ଣ କି ସାର୍, ଇଏ କାଲି ଗୋଟେ ବିଧବା କଥା ଦେଇଥିଲା ସାର୍, ଆଜି ଗୋଟେ ଘଇତା ଛାଡ଼ି କଥା ଦେଇଛି।
ହେଲେ ସାର୍, ସେ ବଟିକାଟା କାମ ଦବ ତ? ହଁ ସାର୍, ଆଜ୍ଞା, ରହିଲି ଆଜ୍ଞା, ରହିଲି। ଯାଉଛି, ଯିବି, ସେ ଶଳା ବଟିକା ପୁରା ଜମେଇକିରି ଖେଳ ଖେଳିବି ଆଉ।
ଗଲା, ଆଉ କଣ ସେ ବଟିକା ଅଛି? ମୁଁ ପା ତାକୁ ଖାଇସାରିଛି।
କଥା କହିବ।
ହେ, କାହିଁକି ଖାଇବିନି? କାହିଁକି ଖାଇବିନି? 4 ଦିନ ହେଲା ମତେ ଥଣ୍ଡା ହେଇଛି, ମୁଁ କହି କହି ତମେ ଶୁଣିଲନି। ମୁଁ ଭାବିଲି ସେଟା ଥଣ୍ଡା ବଟିକା, ମୁଁ ଖାଇଦେଲି।
ଆଲୋ, ସେଇଟା ଥଣ୍ଡା ବଟିକା ନୁହଁ।
ସେ ଯୋଉ ବଟିକା ହଉଛି ହଉ। ଏ ଗାଁରେ ବୁଲିବା।
ତା ମୋ ଧନଟା ଆଲୋ ଆଲୋ ଏ, ତୁ ସେ ଗାଁରେ ଯାନା। ତୁ ଜାଣିଛୁ, ଆମର ଗାଁରେ ଟୋକାମାନେ ଭାରି ଛତରା, ତତେ ଚଟା ପିମ୍ପୁଡ଼ି ଭଳି ଧରିଦେବେ।
ଯା ମ, ଏ ପାଣି ମାରିଦେଲା ଝାଇ, ପାଣି ମାରିଦେଲା ଝାଇ, ପାଣି ମାରିଦେଲା ଝାଇ, ପାଣି ମାରିଦେଲା ଝାଇ।
ଶଳା, ଆକୁ ଆଉ ସମ୍ଭାଳି ହବନି। କଣ କରିବି? ଶଳା, ସବୁ ତ ମୋରି ଦୋଷ। ଆଉ ୟାକୁ କହିକିରି ଫାଇଦା ନାହିଁ। ଶଳା କିଳାକୁ ମୁଁ ହୁଇସିଲ ମାରି ଡାକି ଆଣିବି, ଆଉ ଜମା ପାରିବିନି। କଣ କରିବି, କଣ କରିବି? ଆବେ ଛୋଟ, ଆବେ ତୁ ଶଳା ଆମ ଗାଁ କୋଠ ଘରେ ଶୋଇଥିଲୁ, ତୁ ଶଳା ପୁଣି ଏଠି ଚାଲି ଆସିଲୁ ବେ, ପୁଣି ଶୋଇ ଶୋଇ। ଛୋଟ, ଏଇ ଛୋଟ।
ମୋର ଟିକେ ଶୁଆ ଚଲା ଦୋଷଟା ଅଛି ତ।
ଶୁଆ ଦୋଷଟା ଅଛି ମାନେ?
ଶୁଣିବ ଦିନେ କଣ ହେଇଛି? ମୁଁ ଶୋଇଥାଏ, ଚାଲୁଥାଏ, ଶୋଇଥାଏ, ଚାଲୁଥାଏ, ଏ ଚାଲୁ ଚାଲୁ ନଦୀରେ ପଶି ଆଣ୍ଠିଏ ଭାଙ୍ଗି ଗଲି, ତଥାପି ନିଦ ଭାଙ୍ଗୁନି। ପେଟେ ଭାଙ୍ଗି ଗଲି, ତଥାପି ନିଦ ଭାଙ୍ଗୁନି। ବେକେ ଭାଙ୍ଗି ଗଲି, ତଥାପି ନିଦ ଭାଙ୍ଗୁନି। ହେଲେ କୋଉଠି ଥିଲା ସେ ଶଳା ବାଳିଆଟା, ଆସି ମୋ ସେଣ୍ଟର ଯାକ କାମୁଡ଼ି ଦେଲା।
ଶଳା, ତୋର ସେଣ୍ଟର ଜାଗାକୁ ଚୋବେଇ ଦେଲା, କଣ କିଛି କଣ ହବ ବେ?
ତୋ ମା ଘଇଟା ହବ। ମୋର କଣ ନାହିଁ କଣ ହେଇଯାଉଛି। ଏ ଯାଇ ସେ ଜାଗାରେ ଘାସ ଶୁଖିନି, କହିଲା କଣଟା ହବ?
ଏ ନୁତୁ ପୁତୁ ନୁତୁ ପୁତୁ ନାଇଁ ଲାଗିছে ରେ। ନୁତୁ ପୁତୁ ନୁତୁ ପୁତୁ ନାଇଁ ଲାଗିছে ରେ। ମୋର ପତଲା ବେଲ, ବେଲ ଫାଟିଯିବ, ଫାଟିଯିବ ରେ।
ଛୋଟ, ଆମେ ତୁ ତ ଜାଣିଛୁ କଣ, ମୁଁ ଟିକେ ନାଳୁଆଟା, ବୁଝିଲୁ?
ହଁ।
ତୁ ଗୋଟେ ପାଇପ କର।
କଣ?
ତୁ ୟାକୁ ଜଗିଥା, ମୁଁ ଯାଇ ଏ ମେଡିସିନଟା ଆର ବିପରୀତ ମେଡିସିନଟା ନେଇକିରି ଆସିବି, ବୁଝିଲୁ? ଜମା ଶୋଇବୁନି।
ନା, ଶୋଇବିନି।
ବୁଝିଲୁ କି?
ହଁ, ବୁଝିଲି।
ଏ ଛୋଟ, ଶୋଇବୁନି?
ନା, ଶୋଇବିନି।
ଜମା ଶୋଇବୁନି?
ନା, ଶୋଇବିନି। ଚାଲ ଶଳା ବୁଢା ଯା, ତୁ ସିନା ପର କ୍ଷେତ୍ର ମୋ ମାରିବୁ ବୋଲି ଔଷଧ ଆଣିଥିଲୁ, ଆଜି ଦେଖେ ଏ ଗଣ୍ଠି କେମିତି ନାରାଇ ନାରାଇ ତୋରି କ୍ଷେତ୍ରରେ ମୁହଁ ମାରୁଛି।
ମନା, ମୁଁ କଣ ତମକୁ ମନା କରିଛି? ତମକୁ ପ୍ରାୟ ପତଳା ବେଲ ଅପେକ୍ଷା କରିଛି।
ସତରେ?
ଆଉ କଣ ମିଛରେ?
गोरिया चली।
କହୁଛୁ? ସେ ଗୁଣ୍ଡା ନୁହେଁ, ସେ ଗୋଟେ ଶାନ୍ତ ସରଳ ନିରୀହ ପିଲା। ତାରି ନିରୀହ ପଣିଆ ମୋତେ ଏମିତି ବାନ୍ଧି ରଖିଲା ଯେ ତାକୁ ମୁଁ ମୋ ଘରକୁ ନେଇ ଆସିଲି। ଆରେ ଜାଣିଛୁ, ତାରି ଟଙ୍କାରେ ମୋର ଅପରେସନ୍ ହେଲା, ତାରି ଟଙ୍କାରେ ଘର ଚଳୁଛି, ଆଉ ତାରି ଟଙ୍କାରେ ବିରାଜର ଫର୍ମ ଫିଲ୍ଅପ୍ ବି ହେଲା। ଆରେ ତୁ ତ ତାଠାରୁ ଟଙ୍କା ନେଲୁ, ଶେଷରେ ତାକୁ ଗୋରୁ ଗାଈ ଭଳିଆ ପିଟି ପକେଇଲୁ।
ଶୁଣ, ସେ ବାଜେ କଥା ଶୁଣିବାକୁ ମୁଁ ଚାହେଁ ନା। ତାକୁ ତୁମେ ତୁମ ଉତ୍ତରାଧିକାରୀ କରିପାର, ଆମର ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ଗୋଟିଏ କଥା ମନେ ରଖ, ଏ ଘରର ସମ୍ପତ୍ତି ଯେମିତି ଠିକ୍ ଦି ଭାଗରେ ବଣ୍ଟା ହେବା ଦରକାର।
ବୁଝିପାରିଲ ନା ନାଇଁ ଶ୍ୱଶୁର ମହାଶୟ? ସେ ଗୁଣ୍ଡା ଯଦି ଏ ଘରେ ରହେ, ଆଜିଠାରୁ ହାଣ୍ଡି ଚୁଲି ଅଲଗା, ଆଉ ଗୋଟେ ହେଲେ ଚାଉଳ ପଡ଼ିବ ନାହିଁ।
ବାପା, ସେମାନେ ଭିନ୍ନ ହୋଇଯିବାର ମିଛ ଧମକ। ସେମାନେ କେବେ ବି ଅଲଗା ହେଇପାରିବେନି। କେମିତି ହେବେ? ରୋଜଗାର ଥିଲେ ସିନା। ଯିଏକି ପର ଉପରେ ନିର୍ଭର କରି ଚାଲୁଥିବା ଲୋକଙ୍କର ଭାରି ଫୁଟାଣି। ହେ ବିରାଟ, ଆରେ ଚୁପ୍ କର, ଲାଜ ଲାଗୁନି? ସେମାନେ ବାପାଙ୍କ ଠାରୁ ଭିନ୍ନ ହୋଇ ଏ ଘରେ ଗୋଟେ ବାଡ଼ ସୃଷ୍ଟି କରୁଛ। ଧନ୍ୟରେ ପୁଅ, ଧନ୍ୟ। ପ୍ରତ୍ୟେକ ଦିନ ବାପାଙ୍କ ମନରେ ଆଘାତ ଦେଇ ତୁମକୁ ଆତ୍ମା ସନ୍ତୋଷ ଲାଗୁଛି ବୋଧେ।
ଆରେ ବାବା, ମୁଁ ଭାବିଥିଲି ଆମ କଥା ସପୋର୍ଟ କରି ଜମିଟା ଭାଗ ବଣ୍ଟନ ରାଜି ହେଇଯିବ, ହେଲେ ମୁଁ ଦେଖୁଛି ଏବେ କଥାଟା ସମ୍ପୂର୍ଣ୍ଣ ଉଲଟା। ବିରାଟ!
ସେ କଥା କେବେ ବି ସମ୍ଭବ ନୁହେଁ।
ବିରାଟ!
ଆସୁଛେ, ଗୁଡ୍ ବାଏ।
ଶୁଣ ବାପା, ବିରାଜର ଅବଶ୍ୟ କିଛି ଦରକାର ନ ହେଇପାରେ, ମୋର କିନ୍ତୁ ଟଙ୍କା ଦରକାର। ଯଦି ସେ ଟେଣ୍ଡରଟା ହାତଛଡ଼ା ହେଇଯାଏ, ମୁଁ ବର୍ବାଦ ହେଇଯିବି।
ନାଇଁ, ସେଦିନ ମଞ୍ଚ ଠାରୁ ଯୋଉ ଟଙ୍କା ନେଲୁ, ସେ ଟଙ୍କା କ'ଣ କଲୁ?
ସେ ଟଙ୍କାରେ ମୁଁ ଗୋଟେ ହାର ନେଇ ଆସିଛି।
ଲାଜ ଲାଗୁନି ତୁମକୁ? ଏ ଟିକେ ପୂର୍ବରୁ ତମେ କହୁଥିଲ ନା ସେ ଗୁଣ୍ଡାଟା ଘରେ ରହିଲେ ହାଣ୍ଡି ଚୁଲି ସବୁ ଅଲଗା, ପୁଣି ତାରି ଟଙ୍କାରେ ତମେ ହାର କିଣି ଆଣିଲ କେମିତି?
ଓହୋ, ସବୁବେଳେ ମୋ ସ୍ତ୍ରୀ ସହ ଝଗଡ଼ା ନ କଲେ ତମର ଦିନଟା କଟେନି ବୋଧେ।
ଝଗଡ଼ା ନ କରିବେ କେମିତି? ବାରମ୍ବାର କହିଲି ଅଭାବ ଲାଗି ରହିଛି, ସେ ଜାଗାଟା ବିକ୍ରି କରିଦିଅ, ହେଲେ ସେଥିପ୍ରତି ଧ୍ୟାନ ନାହିଁ। 12 ପୁରା ଟଙ୍କାର ଗୋଟେ ହାର ନେଇଆଇଲି ବୋଲି ଶ୍ୱଶୁର ମହାଶୟଙ୍କ ହାଲତ ପୁରା ଶୁଖିଗଲା। କାଇଁ ଏ ଘରକୁ ବୋହୂ ଆସିଲା ଦିନଠୁ କେତେ ଏମିତି ହାର ଗୁଡ଼ା ମାଳ କରିଦେଇଛ?
କାଇଁ, ତମ ସ୍ୱାମୀ ରୋଜଗାରରେ ହାରଟା କିଣି ଆଣିଥିଲେ ଭଲ ହେଇଥାନ୍ତା।
ଶୁଣ ବାବା, ଯେତେ ଶୀଘ୍ର ପାରୁଛ ସେ ଜାଗାଟା ବିକି ମୋତେ ଟଙ୍କା ଦିଅ, ଆଉ ସେ ଗୁଣ୍ଡାଟାକୁ ଏ ଘରୁ ବାହାର କରିଦିଅ।
ମତେ କଣ କରିବୁ? କଣ କରିବୁ ତୁ?
ଏ ଘରେ ମହାଭାରତ ସୃଷ୍ଟି ହବ। ଆଉ ସେତେବେଳେ ଧୃତରାଷ୍ଟ୍ର ସାଜି ଦେଖି ଶୁଣି ସବୁ ଚୁପ୍ ରହି ଆଖିରୁ ଖାଲି ଲୁହ ଗଡ଼େଇବ, ଲୁହ। ତମର ଯଦି ମନେ ରଖିବା ଉଚିତ, ମୋ ନାଁ ସୁଲଗ୍ନା। ଚାହିଁଲେ ଜଳିବୁ ଆଉ ଛୁଇଁଲେ ମରିବ। ଆସ ସୂର୍ଯ୍ୟ।
ଏଇ ହେଉଛି ମୋ ଜୀବନର ଅମୀମାଂସିତ ଅଧ୍ୟାୟ। ଭାବିଥିଲି ପୁଅ ବାହାଘର କରିବି, ଘରକୁ ମୋର ବୋହୂଟିଏ ଆସିବ ଆଉ ତାରି ସେବା ଶୁଶ୍ରୂଷାରେ ମୋ ଜୀବନଟା ଖୁସିରେ ଚାଲିଯିବ।